ନମସ୍କାର, ଯେ ମୁଁ କରୁଣାକର ପରିଡ଼ା, ସମାଜସେବୀ, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଆଜି ଆମେ ଯାହା ବି ବିଷୟରେ କହିବାକୁ ଯାଉଛେ ଗଣମାଧ୍ୟମରେ ଯେ କି ଏ ଯେଉଁ ନୂଆ ସାହିକୁ କୁଶଭଦ୍ରା ନଦୀ, ଏ ଯେଉଁ ହେଉଛି ଗ୍ରୋଭ ବ୍ରାଞ୍ଚ କେନାଲ, ଏଇଟା ହଂସପା ଗ୍ରୋଭ ବ୍ରାଞ୍ଚ କେନାଲ କହିଲେ ଏଇଟା ଏକ ଗ୍ରୋଭ ବ୍ରାଞ୍ଚ ମତଲବ କୋଣାର୍କରେ ପଡ଼ିଛି ଏ କେନାଲ। ଯେ ଏହାଦ୍ୱାରା ଫୁଟ ବ୍ରିଜ୍ ପୁରା ଏ ସାଇଡ଼୍ରେ ମଧ୍ୟ ହଂସପାଳ ଠାରୁ ଅନେକ ବ୍ରିଜ୍ ରଖାଯାଇଛି। ଯେ ଆମେ ଯେଉଁ ବ୍ରିଜ୍ରେ ଠିଆ ହେଇଛୁ, ଇଏ ହେଉଛି ନୂଆ ସାହିର ପ୍ରତ୍ୟେକ ଲୋକ ଯେ ନଦୀ ବନ୍ଧକୁ, ନଦୀ ଯେଉଁ ଚାଷ ଜମିକୁ ଯିବା ଆସିବା ପାଇଁ ରାସ୍ତା ଥିଲା। କିନ୍ତୁ ଏଇ ଯେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ବ୍ରିଜ୍। ଏ ବ୍ରିଜ୍ର ମାନ ସେ ସମୟରେ ଏମିତି ବାଗରେ ବନା ଯାଇଥିଲା, ଆଜି ତାର ସବୁ ହାଡ଼ କଙ୍କାଳ ଦେଖାଗଲାଣି। କିନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯେ ପ୍ରଶାସନକୁ ଅନୁରୋଧ କରିବି, ଏଇ ଯେଉଁ ପୁରୁଣା ବ୍ରିଜ୍ଟି 40 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ତାର ମରାମତି ସହିତ ଯେ ଆମେ ଆଗରୁ ମଧ୍ୟ ସରକାରଙ୍କୁ କମ୍ପ୍ଲେନ୍ ଦେଇଥିଲୁ ଯେ ଦୁଇ ସାଇଡ଼୍ ଗାର୍ଡ଼ ୱାଲ୍ ରହିବାକୁ ଏ କେନାଲର ବ୍ରିଜ୍ ପାଖରେ, କିନ୍ତୁ ଗୋଟିଏ ପଟ କରିକି ଆଉ ଗୋଟେ ପଟ ଛାଡ଼ି ଦେଇ ଯାଇଛନ୍ତି। କିନ୍ତୁ ସେ ବାବଦରେ ଆମେ ପ୍ରଶାସନକୁ କହୁଛୁ, ଏ ଯେଉଁ 40 ବର୍ଷରୁ ଉର୍ଦ୍ଧ୍ୱ ବ୍ରିଜ୍ଟିକୁ ମରାମତି କରିବା ସଙ୍ଗେ ସଙ୍ଗେ ଆଉ ଏବଂ ଗାର୍ଡ଼ ୱାଲ୍ ଆଉ ଯାହା ବି ରହିଛି ଏ ସୁରକ୍ଷିତ କରିବା ଦରକାର। ନହେଲେ ଏ ଗାଡ଼ି ଯେଉଁ ଯାତାୟାତ କରୁଛି, ଭବିଷ୍ୟତରେ ଭାଙ୍ଗି ଯାଇପାରେ ଆଉ ଏବଂ ବହୁତ ଗୋଟେ ଦୁଃଖର ବିଷୟ ହୋଇପାରେ।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ନୂଆସାହି। ମୋର ନିଜ ପଞ୍ଚାୟତ ଏ ପ୍ରତାପରୁଦ୍ରପୁର ପଞ୍ଚାୟତ। ଏଠି ଆଜ୍ଞା ଯେତେବେଳେ ପୂର୍ବତନ ସରପଞ୍ଚ 2002ରେ ଥିଲେ କାଳନ୍ଦୀ ଭୋଇ, ସେତିବେଳେ ଦଳିତ ପରିବାର ପାଇଁ ଆସିଥିଲା 10 ବଖରା ଘର। ସେମାନଙ୍କୁ ମାଗଣାରେ ସେମାନେ ଘର ନେବେ, ଦୋକାନ ବଜାର କରିବେ। ତାଙ୍କ ଭିତରେ ଲଟେରୀ ହେଲା, କୌଣସି କାରଣରୁ ବିବାଦ ସୃଷ୍ଟି ହେଲା, ଯାହାକି ସେଇ ଦିନଠାରୁ ଇଏ ପଡ଼ି ରହିଛି, ଏପର୍ଯ୍ୟନ୍ତ ଭାଙ୍ଗିବାକୁ ବସିଲାଣି। କିନ୍ତୁ କୌଣସି ପଞ୍ଚାୟତର ପ୍ରତିନିଧି ହେଉ ବା ବ୍ଲକ ହେଉ ବା ଜିଲ୍ଲାପାଳ ହେଉ, କୌଣସି ଦାୟିତ୍ୱ ନେଉନାହାନ୍ତି। କିନ୍ତୁ ଏଠି ଅନେକ ବେକାର ପିଲା ଯୁବକ ଅଛନ୍ତି, ଯାହାକି ତାଙ୍କୁ ଥଇଥାନ ମଧ୍ୟ କରାଯାଉନି। ଯଦିଓ ସେମାନେ ନ ନେଲେ, ଏ ପଞ୍ଚାୟତ ତରଫରୁ ଯେଉଁମାନେ ବେକାର ଯୁବକ ଅଛନ୍ତି, ପାଠଶାଠ ପଢ଼ି କିଛି କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ସେ ଯଦି ଘର ଦେଇଥାନ୍ତେ, ସେମାନେ ମଧ୍ୟ କିଛି କରିପାରିଥାନ୍ତେ। କିନ୍ତୁ ପ୍ରଶାସନ ଅବହେଳାରୁ ଆଜି ଘର ନଷ୍ଟ ହେବାକୁ ଯାଉଛି।
ମୁଁ ଧୀରଜ କାନୁନଗୋ, ପ୍ରତାପରୁଦ୍ରପୁର ପଞ୍ଚାୟତର ସଦସ୍ୟ। ଆଜ୍ଞା, ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ଆକ୍ଚୁଆଲି ଯେଉଁମାନଙ୍କ ନାଁରେ ଆଲର୍ଟ କରାହେଉଥିଲା, ସେମାନେ ତ କିଛି କରିପାରିଲେ ନାହିଁ। ଏମିତିରେ ଦେଖିବାକୁ ଗଲେ ଲୋକାଲରେ ପବ୍ଲିକ୍ ପିଲା ବହୁତ ବେକାର ହେଇ ବସିଛନ୍ତି, ତାଙ୍କର ବି ରୋଜଗାର ଟଙ୍କାଟିଏ ନାହିଁ। ସେମାନଙ୍କୁ ଯଦି ଆଟଲିଷ୍ଟ ଫ୍ୟାସିଲିଟି ଦିଆହେଇଥାନ୍ତା, ସେ ଘର ନେଇକି ସେ କ'ଣ ବେପାର ପଟା କରିକିରି ଘର ପାଇଁ କିଛି ଦେୟ ତାକୁ ଦେଇଥାନ୍ତେ, ଅସୁଲ କରିଥାନ୍ତେ, ସେମାନେ ବି ଦୁଇ ପଇସା ରୋଜଗାରକ୍ଷମ ହେଇପାରିଥାନ୍ତେ। ବର୍ତ୍ତମାନ ତାଙ୍କର ରାଜନୀତିରେ ସରପଞ୍ଚ ସହିତ କିଛି ଡିଷ୍ଟର୍ବାନ୍ସ ପଶିକି ଯଦି ଗଣ୍ଡଗୋଳ ହେଲା, ପ୍ରଶାସନ କିଛି ବି ଏ ବିଷୟରେ ନଜର ଦେଲାନି କି ତାର ଥଇଥାନ ବି କିଛି କଲାନି। ବର୍ତ୍ତମାନ ଯାହାଫଳରେ ସେ ଅଚଳ ହେଇକି ପଡ଼ିଛି, ଘରର କିଛି ମୂଲ୍ୟ ବି ନାହିଁ।
ଯୋଉଟା ଦିଅନ୍ତୁ।
ବିଷ୍ଣୁଚରଣ ନନ୍ଦ, ପ୍ରତାପରୁଦ୍ରପୁର ଗ୍ରାମ।
ଆପଣ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ବିଷୟରେ କ'ଣ କହିବେ?
ଏଇଟା ପ୍ରାୟ 15-20 ବର୍ଷ ତଳେ ହେଇଥିଲା। କାଳନ୍ଦୀ ଭୋଇ ସରପଞ୍ଚ ଯେତେବେଳେ ଥିଲା, ତାରି ଅମଳରେ ହେଇଥିଲା। ହରିଜନ ପାଇଁ ଆସିଥିଲା, ଆମେ ଶୁଣିଥିଲୁ। ସେ ଥରେ ନିଲାମ ବି ହେଇଥିଲା, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ସେଇ ଦିନୁ ପଡ଼ିଛି, କେହି ଚେଷ୍ଟା କରୁନାହାନ୍ତି। ଆମେ ବି ଚାହୁଁଛୁ ହଉ ଦୋକାନ ହଉ, ଇଏ ଦୋକାନ ଯଦି ଘର ନ ହେବ, କାର୍ଯ୍ୟକ୍ରମ ନ ହେବ, ସେ କ'ଣ ହେବ? ଆସ୍ତେ ଆସ୍ତେ ଭାଙ୍ଗିଯିବ। ଆରେ ରିପେୟାରିଂ ଦରକାର, ସବୁଥିରେ ରିପେୟାରିଂ ଦରକାର, ସଫାସୁତୁରା ଦରକାର। ଏଥିପାଇଁ କାହାର ନିଘା ବି ନାହିଁ, ପଞ୍ଚାୟତ ସ୍ତରରେ ନାହିଁ କି ବ୍ଲକ ସ୍ତରରେ ନାହିଁ, କିଛି ନାହିଁ। ତେଣୁ ଏଥିପାଇଁ ଅନ୍ୟମାନେ ସଫର ବି ହେଉଛନ୍ତି।
ଏଠି ଆପଣ ଭାବୁଛନ୍ତି କିଛି ରାଜନୀତି କିଛି ରହୁଛି ବୋଲି?
ନାଇଁ, ରାଜନୀତି ମୁଁ କାହିଁ ଭାବୁପାରୁନି। ଆଗ୍ରହ ନାହିଁ କାହାରି, କୌଣସି ସରପଞ୍ଚ, ତିନି ତିନିଟା ସରପଞ୍ଚ ଗଲେଣି, କାହାରି ଆଗ୍ରହ ନାହିଁ। ଆଗ୍ରହ ଥିଲେ କାର୍ଯ୍ୟକ୍ରମ ହେଇଯାନ୍ତାନି। ଲୋକମାନଙ୍କୁ ବୁଝେଇକି ଇଏ କରି 10ଟା ଘର ଅଛି, ଯଦି ପଞ୍ଚାୟତର ଏଇଭଳି ମାସିକ କିଛି ବେନିଫିଟ୍ ପାଆନ୍ତେ, ସେଇଟା ବି ହେଇପାରୁନାହିଁ।